ହାରିବା ପରେ ରୋହିତ ଶର୍ମାଙ୍କ ବଡ଼ ନିଷ୍ପତ୍ତି, ଦଳରେ କଲେ ବଡ଼ ପରିବର୍ତ୍ତନ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆଇପିଏଲ୍ 2023ର 12ତମ ମୁକାବିଲା ମୁମ୍ବାଇର ୱାନଖାଡ଼େ ଷ୍ଟାଡିୟମଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ଚେନ୍ନାଇ ନିଜର ଶେଷ ମୁକାବିଲାରେ ଲକ୍ଷ୍ନୌଠାରୁ ବିଜୟ ହାସଲ କରିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ଶେଷ ମୁକାବିଲାରେ ଆରସିବି ଠାରୁ ପରାଜୟର ସାମ୍ନା କରିଛି। ତେଣୁ ଦୁଇ ଦଳ ମଧ୍ୟରେ ଆଜିର ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ହେବାକୁ ଯାଉଛି। ଏହି ମ୍ୟାଚ୍ରେ ଉଭୟ ଦଳରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସିଏସ୍କେ ବିପକ୍ଷ ମୁକାବିଲା ପାଇଁ ମୁମ୍ବାଇ ଦଳର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, କାମରନ୍ ଗ୍ରୀନ୍, ତିଳକ ଭର୍ମା, ଟିମ୍ ଡେଭିଡ୍, ହ୍ରିତିକ ଶୋକିନ, ଜୋଫ୍ରା ଆର୍ଚର, ଆର୍ଶଦ ଖାନ, ପୀୟୁଷ ଚାୱଲା ଏବଂ ଜେସନ ବେରେଣ୍ଡରଫ ଖେଳୁଥିବାର ନଜର ଆସିବେ। ସେହିପରି ମୁମ୍ବାଇ ବିପକ୍ଷ ମୁକାବିଲା ପାଇଁ ଚେନ୍ନାଇ ଦଳର ଚୂଡ଼ାନ୍ତ ଏକାଦଶରେ ଡେଭନ କନୱେ, ଋତୁରାଜ ଗାଇକୱାଡ, ମଇନ ଅଲି, ବେନ୍ ଷ୍ଟୋକ୍ସ, ଶୁଭ୍ରାଂଶୁ ସେନାପତି, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ମିଚେଲ ସେଣ୍ଟନର, ଦୀପକ ଚହର ଏବଂ ଆର୍ ହେଙ୍ଗରଗେକର ଖେଳୁଥିବାର ନଜର ଆସିବେ। ତେବେ ଆଜିର ଏହି ରୋମାଞ୍ଚକର ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଆଇପିଏଲ୍ର ସମସ୍ତ ମ୍ୟାଚ୍ର ସ୍କୋର ଲାଇଭ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଲାଇଭ୍ କ୍ରିକେଟ୍ 11 ଆପ୍। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି।